ହିନ୍ଦୋଳ ଉପଖଣ୍ଡ ଶିକ୍ଷା ବିଭାଗ ଓ ପ୍ରଶାସନ ଅବହେଳା ଯୋଗୁଁ ପ୍ରଶାସନର ଆଖି ତଳେ ବୁଲୁଛି ମହାବିପଦ, ଯାହା କେବଳ ମୃତ୍ୟୁମୁଖକୁ ନେଇଯିବ। ହିନ୍ଦୋଳ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 100 ମିଟର ମଧ୍ୟ ହେବ ନାହିଁ। ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଘୁରି ବୁଲୁଛନ୍ତି ମାଳ ମାଳ ବିଷାକ୍ତ ସାପ। ପାଖରେ ରହିଛି ବହୁ ଜନବସତି ଏବଂ ସରକାରୀ ବିଦ୍ୟାଳୟରେ ସଂଶ୍ଳିଷ୍ଟ ହୋଇଛି ଟାଉନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହୋଇଥିଲେ ମଧ୍ୟ ସମସ୍ତ କାର୍ଯ୍ୟ ସମାପ୍ତ ନ ହେବା କାରଣରୁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଛନ୍ତି। ପାଖରେ ରହିଛି ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ। ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ରହିଛି ବହୁ ପୁରାତନ ପରିତ୍ୟକ୍ତ କୋଠା। ସେହି କୋଠା ଚତୁଃପାର୍ଶ୍ୱକୁ ଦେଖିଲେ ଲାଗେ ସତେ ଯେମିତି ଜଙ୍ଗଲ ମଧ୍ୟରେ ରହିଛି ଭୂତ କୋଠିଟିଏ। ପରିତ୍ୟକ୍ତ ଭଙ୍ଗା କୋଠା ନଟିବୁଦାରେ ପରିପୂର୍ଣ୍ଣ। ସେଠି ବୁଲୁଛନ୍ତି ମାଳ ମାଳ ବିଷାକ୍ତ ସାପ ଓ ଅନ୍ୟାନ୍ୟ ବିଷାକ୍ତ ସରୀସୃପ। ସେ ଭିତରକୁ ଗୋରୁପଲ ମଧ୍ୟ ପ୍ରବେଶ କରନ୍ତି। ତାକୁ ଲାଗି ବିଦ୍ୟାଳୟ ପରିସରରେ ଶାଗୁଆନ ବଣ। ଏ ବିପଦ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କଲେ ସେ ଶୁଣନ୍ତି ନାହିଁ। ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଚୁପ୍ ରୁହନ୍ତି। ଉପଜିଲ୍ଲାପାଳଙ୍କୁ ଏହି ଅଭିଯୋଗ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ସେ ବିପଦକୁ ଟାଳିବାରେ ଅସଫଳ ହୋଇଛନ୍ତି। ଆଗକୁ କୌଣସି ଦୁର୍ଘଟଣା ଘଟିଲେ ପ୍ରକୃତରେ ଦାୟୀ ହେବ କିଏ? ସମସ୍ତେ ବିଭିନ୍ନ କଥା ବାଢ଼ି ନିଜକୁ ବଞ୍ଚାଇବା ପାଇଁ ରାସ୍ତା ଖୋଜି ବୁଲିବେ, କିନ୍ତୁ ସେତେବେଳକୁ କିଛି ଜୀବନର ମୃତ୍ୟୁ ଘଟି ସାରିଥିବ। ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଜିଲ୍ଲା ଶିକ୍ଷାଧିକାରୀ ନଚେତ୍ ସିଧାସଳଖ ଜିଲ୍ଲାପାଳ ନଜର ଦେଲେ ମହାବିପଦ ଟଳିପାରିବ ବୋଲି ଆଶା କରାଯାଏ। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, TV PCR।